ବିଗ୍ ବସ୍ OTT ବିଜେତା ତଥା ଫେମସ ୟୁଟ୍ୟୁବର ଏଲଭିସ ଯାଦବଙ୍କ ବିଷୟରେ ଆଶ୍ଚର୍ଯ୍ୟଜନକ ଖବର ଏବେ ସାମ୍ନାକୁ ଆସିଛି। ରିପୋର୍ଟ ହିସାବରେ ନୋଏଡା ପୋଲିସ ଏଲଭିସ ଯାଦବଙ୍କୁ ପାର୍ଟିରେ ସାପ ବିଷ ଯୋଗାଉଥିବା ମାମଲାରେ ଗତକାଲି ଗିରଫ କରିଥିଲା। ଏଥିସହିତ ତାଙ୍କୁ କାଲି କୋର୍ଟରେ ମଧ୍ୟ ହାଜର କରାଯାଇଥିଲା। ତେବେ ଏଲଭିସ ଯାଦବ ନିଜ ଭୁଲ ସ୍ୱୀକାର କରିଛନ୍ତି ଯେ ସେ ପାର୍ଟି ପାଇଁ ସାପ ଏବଂ ସାପ ବିଷକୁ ଅର୍ଡର କରୁଥିଲେ। ପଚରା ଉଚରା ସମୟରେ ଏଲଭିସ ଯାଦବ କହିଛନ୍ତି ଯେ ସେ ଗିରଫ ହୋଇଥିବା ସମସ୍ତ ଅଭିଯୁକ୍ତଙ୍କୁ ବିଭିନ୍ନ ରେଭ୍ ପାର୍ଟିରେ ଭେଟିଥିଲେ। ଏହା ବ୍ୟତୀତ ଏଲଭିସ ସେମାନଙ୍କ ସହିତ ଯୋଗାଯୋଗରେ ମଧ୍ୟ ଥିଲେ। ତେବେ ଜଣାଇ ରଖିବୁ କି ନୋଏଡା ପୋଲିସ ଏଲଭିସ ଯାଦବଙ୍କ ଉପରେ 29 NDPS act ଲାଗୁ କରିଛି। ତେବେ ଡ୍ରଗ୍ ସମ୍ବନ୍ଧୀୟ ଷଡ଼ଯନ୍ତ୍ରରେ ଏହା ଜଡ଼ିତ ଥିବାବେଳେ ଡ୍ରଗ୍ କିଣିବା ଏବଂ ବିକିବା ମାମଲାରେ ଏହି ଆକ୍ଟ ଲାଗୁ କରାଯାଇଥାଏ। ଏଥିସହିତ ଏହି ଆକ୍ଟରେ ଜାମିନ ମଧ୍ୟ ସହଜରେ ମିଳିନଥାଏ। ତେବେ ରବିବାର ଦିନ ନୋଏଡା ପୋଲିସ ୟୁଟ୍ୟୁବର ଏଲଭିସ ଯାଦବଙ୍କୁ ପଚରାଉଚରା କରିଥିଲା ଆଉ ନୋଏଡାର ଏକ ରେଭ୍ ପାର୍ଟିରେ ସାପ ବିଷ ମାମଲାରେ ତାଙ୍କୁ ଗିରଫ କରିଥିଲା। ଗିରଫ ପରେ ଏଲଭିସଙ୍କୁ ସୁରଜପୁର କୋର୍ଟରେ ହାଜର କରାଯାଇଥିଲା, ଯେଉଁଠାରେ ତାଙ୍କୁ 14 ଦିନ ପାଇଁ ଜୁଡିସିଆଲ କଷ୍ଟଡିକୁ ପଠାଯାଇଥିଲା। ତେବେ ଆପଣମାନେ ଜାଣିଥିବେ କି ଗତବର୍ଷ ସାପ ବିଷ ମାମଲାରେ ନୋଏଡା ପୋଲିସ ସେକ୍ଟର 49ରେ ଏଲଭିସ ଯାଦବଙ୍କ ବିରୁଦ୍ଧରେ ଏକ ମାମଲା ରୁଜୁ କରିଥିଲା। ଆଉ ଏହାପରେ ଗତକାଲି ଏଲଭିସ ଯାଦବଙ୍କୁ ପଚରାଉଚରା ପାଇଁ ଡକାଯାଇଥିଲା। ତେବେ ପୋଲିସ ତାଙ୍କୁ ବହୁତ ସମୟ ଧରି ପଚରାଉଚରା କରିବା ପରେ ଶେଷରେ କରିଥିଲା ଗିରଫ। ଏଥିସହିତ ଏଲଭିସ ପାର୍ଟିରେ ସାପ ବିଷ ଯୋଗାଉଥିଲେ ବୋଲି ସେ ସ୍ୱୀକାର ମଧ୍ୟ କରିଥିଲେ। ତେବେ ଜଣାଇ ରଖିବୁ କି ଗତ କିଛିଦିନ ପୂର୍ବରୁ ଏଲଭିସ ଏବଂ ଆଉ ଜଣେ ୟୁଟ୍ୟୁବର ସାଗର ଠାକୁରଙ୍କୁ ମାରପିଟ୍ କରିବା ଅଭିଯୋଗ ହୋଇଥିଲା। ଏହାପରେ ସାଗର ଗୁରୁଗ୍ରାମ ସେକ୍ଟର 53 ଥାନାରେ ଏଲଭିସଙ୍କ ନାଁରେ ମାମଲା ରୁଜୁ କରିଥିଲେ। କିନ୍ତୁ ଏହାର କିଛିଦିନ ପରେ ୟୁଟ୍ୟୁବର ସାଗରଙ୍କ ସହିତ ଏକ ଫଟୋ ସେୟାର କରିଥିଲେ ଏଲଭିସ, ଯେଉଁଠି ଦୁହିଁଙ୍କ ଭିତରେ ଭାଇଚାରା ଦେଖିବାକୁ ମିଳିଥିଲା। ଆଉ ଏହାର କ୍ୟାପସନରେ ଏଲଭିସ ଲେଖିଥିଲେ "ଭାଇଚାରା ଅନ୍ ଟପ୍"। ପରେ ସମସ୍ତେ ଜାଣିବାକୁ ପାଇଥିଲେ କି ଏବେ ତାଙ୍କର ଶତ୍ରୁତା ବନ୍ଧୁତାରେ ପରିବର୍ତ୍ତନ ହୋଇଛି ବୋଲି। କିନ୍ତୁ ବର୍ତ୍ତମାନ ଏଲଭିସ ଯାଦବ ଏମିତି ସତ ସ୍ୱୀକାର କରିବା ପରେ ତାଙ୍କ ଫ୍ୟାନ୍ସଙ୍କୁ ନିହାତି ଭାବରେ ଶକ୍ତ ଝଟକା ଲାଗିଥାଇପାରେ ବୋଲି କୁହାଯାଇପାରେ। Bureau report, Odisha Bhaskar.